ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ସ୍ୱୟଂବର ପ୍ରକାଶର ତୃତୀୟ ଭାଗକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ପଢ଼ିବା। ନାରଦ ଉବାଚ। ନାରଦ ବୋଇଲେ ରାଜା ଶୁଣ ଜଳଦ୍ୱୀପ, କାଲି ତୋ ପୁରେ ମିଳିବେ ଆସି ସର୍ବନୃପ। ବ୍ରହ୍ମା ବିଷ୍ଣୁ ଈଶ୍ୱରାଦି ଦଶ ଦିଗପାଳ, 33 କୋଟି ଦେବତା ଘେନି ଆଖଣ୍ଡଳ। ମିଳିବେ 88 ସହସ୍ର ଋଷି ମଧ୍ୟ ଜାଣ, ତୋହର ଆଜ୍ଞାରେ କଲି ସବୁଙ୍କୁ ବରଣ। ବିଭାର ଯୋଗାଡ଼ ଏକ କରିଣ ତୁ ସିଦ୍ଧି, 7 ଦିନକୁ ଖଣ୍ଡିବୁ ଏ ଯାବତ ବିଧି। ବରୁଣ ବାଚ। ବରୁଣ କହିଲେ ଋଷି ତୁମ୍ଭର କୃପାରେ, ସର୍ବ ଦ୍ରବ୍ୟ ପୂରିଅଛି ଲକ୍ଷ୍ମୀଙ୍କ ଭଣ୍ଡାରେ। ଖୋଜିବାକୁ ନ ପଡ଼ିବ କେଉଁ ଦ୍ରବ୍ୟ କିଛି, ଚାଲନ୍ତୁ ଦେଖିବେ ଯେହ୍ନେ ଭଣ୍ଡାର ପୂରିଛି। ଦେଖିବା କି ପ୍ରୟୋଜନ ମୁନି ଯେ କହିଲେ, ଅଭାବ ତୋହର ରହି ନ ପାରଇ ଭଲେ। ଯହିଁ ବିଜେ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ, ତାର କେଉଁ ଦ୍ରବ୍ୟ ଲାଗି ହୋଇବ ଭାଳେଣି। ମେଲାଣି ଦିଅନ୍ତୁ ଏବେ ଦେବ ରତ୍ନାକର, ଲାଖ ବିନ୍ଧା କାଳେ ପୁଣି ଆସିବି ଏଠାର। ବିନୟ କରି ବରୁଣ ମୁନିଙ୍କୁ କହିଲେ, ଆଉ କାହିଁ ପାଇଁ ଋଷି ଯିବେ ଏତେବେଳେ। ମାଘ ଶୁକ୍ଳ ଦଶମୀକି ଲକ୍ଷ୍ମୀ ବିଭା ଯୋଗ, ଯିବା କଥା ନ କରନ୍ତୁ ଏହି ଅନୁରୋଧ। ନାରଦ କହିଲେ ରାଜା ଛାଡ଼ ତୁ ସଂଶୟ, ଋଷିଗଣ ମେଳେ ମୁହିଁ ଆସିବି ନିଶ୍ଚୟ। ତହୁଁ ବରୁଣ କହିଲେ ଘେନ ଆମନ୍ତ୍ରଣ, ସ୍ୱୀକାର କରି ନାରଦ ଗଲେ ନିଜ ସ୍ଥାନ। ମାଘ ଶୁକ୍ଳ ନବମୀକୁ ରାଜାକୁ ବରନ୍ତେ, ଶୁକ୍ଳ ପ୍ରତିପଦା ଠାରୁ ମିଳିଲେ ସମସ୍ତେ। ସପ୍ତଦ୍ୱୀପ ରାଜାମାନେ ଆସି ପ୍ରବେଶିଲେ, ବରୁଣକୁ ଦେଖି ସର୍ବେ ଆନନ୍ଦିତ ହେଲେ। ବହୁ ଗୌରବ ରାଜା ମାନଙ୍କୁ କରିଲେ, ଜଳ ତରଙ୍ଗ ମନ୍ତ୍ରୀକି ବେଗେ ଆଦେଶିଲେ। ରାଜାଗଣେ ଯଥାବିଧି ବସା ସଞ୍ଚା ଦିଅ, ଅଶାନ୍ତି ନୋହିବ କେହି ଛନ୍ତି ଯେତେ ରାୟ। 60 ଲକ୍ଷ ଘର 60 ଲକ୍ଷ ରାଜା ପାଇଁ, ବରୁଣ ଆଜ୍ଞାରେ ବିଶ୍ୱକର୍ମା ଯେ ଭିଆଇ। ଇଚ୍ଛା ମତେ ରାଜାମାନେ ବାଣ୍ଟି ନିଅନ୍ତି ଘର, ସବୁ ଘର ହୋଇଅଛି ଏକଇ ପ୍ରକାର। ଯାବତ ମଣୋହି ଦ୍ରବ୍ୟ ଖଞ୍ଜା ଅତି ବେଗେ, ଉଚିତ ସମ୍ମାନେ ସର୍ବେ ରୁହନ୍ତୁ ସ୍ୱରାଗେ। ବରୁଣ ରାଜାଙ୍କ ଆଜ୍ଞା ପାଇ ମନ୍ତ୍ରୀବର, ରାଜାଙ୍କ ସହିତେ ଆସି ଥିଲେ ଯେତେ ନର। ପାତ୍ର ମନ୍ତ୍ରୀ ସେନାପତି ରାଉତ ମାହୁନ୍ତ, କରଣ ଦଳଇ ଜେନା କିଶୋଇ ସମେତ। ଯୋଗ୍ୟ ଅନୁସାରେ ସର୍ବ ଯୋଗାଇଲେ ପୁର, ଭୁଞ୍ଜିବା ପିନ୍ଧିବା ଦ୍ରବ୍ୟ ଦେଲେ ଅଗୋଚର। ଗଜଶାଳ ଗଜେ ଦେଲେ ଅସେ ଅଶ୍ୱପାଳ, ରଖାଇଲେ ଯିବେ ନିଜେ ଦେଖିଣ ସକଳ। ସର୍ବ ଉପଚାର ରାନ୍ଧି ଦିଅନ୍ତି ସୁପ୍ରକାର, ଲବଣ ଆମ୍ବିଳ କଟୁ କଷାୟ ମଧୁ। ଭୁଜନ୍ତି ରାଜନ୍ୟ ବର୍ଗ ମନର ଆନନ୍ଦେ, ଚବ୍ୟ ଚୁଷ୍ୟ ଲେହ୍ୟ ପେୟ।
ଖାଦ୍ୟ ଚତୁର୍ବର୍ଗେ। ପିଠା ସରପୁଳି କାହିଁ ପୁଣି ସାଚି ପଣା, ସରପୁଳି ଅଧା ମଜେ ଖଇ ଖଣ୍ଡ ଚଣା। ରମ୍ଭା ପଣସ ଖଜୁରୀ ପଇଡ଼ ଓ ଆମ୍ବ, ଟଭା ଦ୍ରାକ୍ଷ ଆଦି ଫଳ କମଳା ଡାଳିମ୍ବ। ଆଦେଶ ଅପେକ୍ଷା କରିଛନ୍ତି ଭୃତ୍ୟମାନେ, ଯହିଁକି ଯାହାର ଇଚ୍ଛା ଯୋଗାନ୍ତି ତତ୍କ୍ଷଣେ। ଭୁଞ୍ଜି ସାରି ଉଠିଗଲେ ଲୋକ ରହିଥାନ୍ତି, ତତ୍କ୍ଷଣେ ସେ ସ୍ଥାନକୁ ସେ ସଫା ଯେ କରନ୍ତି। ଲକ୍ଷ ଲକ୍ଷ ରାଜା ପୁନ ସଙ୍ଗରେ ସଇନି, ଲକ୍ଷ ଲକ୍ଷ ରାଜା ପୁଣ ସଙ୍ଗରେ ସଇନି। ରହର ଭୋଜନ୍ତି ଯେ ଯାହା ମନ ଜାଣି। ଲକ୍ଷ ଲକ୍ଷ ଭୃତ୍ୟ ସଦା ଜାଗ୍ରତ ରହନ୍ତି, ପ୍ରୟୋଜନ ବୁଝି ନିରଳସରେ ଖଟନ୍ତି। ସୁବାସିତ ଜଳ ଦିଅନ୍ତି ମୁଖ ପ୍ରକ୍ଷାଳନେ, ତାମ୍ବୁଳ ବିଡ଼ିଆ ଯୋଗାବନ୍ତି ପ୍ରତିଜନେ। କସ୍ତୁରୀ ଚନ୍ଦନ ଗୋଳି ନୃପେ ଯେ ମାଖନ୍ତି, ସୁଗନ୍ଧ କୁସୁମ ମାଳେ ଭୂଷିତ ହୁଅନ୍ତି। 52 କୋଟି ଭଣ୍ଡାର ଦେଇଛନ୍ତି ଖୋଲି, ଯେ ବରୁଣ ରାଜା ଧନେ କିଏ ଯିବ ବଳି। ପୁରୀ ରହିଛି ଭଣ୍ଡାର ଲକ୍ଷ୍ମୀଙ୍କ କୃପାରୁ, ବଢ଼ିଯାଏ ଯେତେ ଖର୍ଚ୍ଚ କଲେ ବି ସତରୁ। ବିବାହ ଉତ୍ସବେ ବାଜେ ବାଦ୍ୟ ନାନା ବିଧି, ମାତାଏ ଦିଗ ଦିଗନ୍ତ ତାହାଙ୍କ ଶବଧି। ଅପୂର୍ବ ସଭା ମଣ୍ଡପ ଜିଣି ଇନ୍ଦ୍ରପୁର, ବିଜେ କରିଛନ୍ତି ଯହିଁ ସର୍ବନୃପବର। ରୂପା ଖମ୍ବ ଯେ ମଣ୍ଡପେ ଯୋଡ଼ା ହୋଇଅଛି, ସୁନାର ଶ୍ରେଣୀ ଯେ ହୀରା ବତା ଶୋଭୁଅଛି। ନାନା ରଙ୍ଗ ପାଟବ ଯେ ଚାନ୍ଦୁଆ ଶୋଭଇ, କେତେ ମଣି ମୁକ୍ତା ଖଞ୍ଜା ଜାଲରେ ଝୁଲଇ। ରହିଛି କାହିଁ ବା ବଡ଼ ବଡ଼ ଦରପଣ, ବାଟ ବଣା ହୁଅନ୍ତି ଆଖି ଭ୍ରମ ହୁଏ ପୁଣ। ପଟେ ଚଟାଣ ପାଚେରୀ ଶୁଦ୍ଧ ସ୍ଫଟିକର, ଅତିଥିଙ୍କ ପ୍ରତିବିମ୍ବ ଫୁଟଇ ସୁନ୍ଦର। ହୀରାର ପଗଡ଼ି କାଠ ନନ୍ଦାବର୍ତ୍ତୀ କମ, ରତ୍ନ ପିତୁଳି ଝଟକେ ବର ବାମ ହୋମ। ହୀରା ଚୂଡ଼ି ପରେ ଶୋଭେ ମୁକ୍ତା ମାଳ ମାଳ, ସେ ପୁର ମାଧୁର୍ଯ୍ୟ କହି ବାକୁ କାର ବଳ। ମାଣିକ୍ୟର ଦୀପାବଳି ଜଳେ ଚଉକତି, କହି ତ ନୁହଇଁ ତହିଁ କିଏ ଦିନ ରାତି। ଅପୂର୍ବ ନିର୍ମାଣ କଲେ ବିଶ୍ୱକର୍ମା ଦେବା, ନୃସିଂହ ଲକ୍ଷ୍ମୀଙ୍କୁ ଚାହିଁ ହୋଇବାକୁ ବିଭା। ଆସୀନ ବସିଲେ ଯହିଁ ନରପତି ଗଣ, ହୋଇଛି 60 ଲକ୍ଷ ନିର୍ଭାଜେ ଆସନ। ପଲଙ୍କ ସୁପାତି ଶେଯ ତହିଁ ଅଛି ପଡ଼ି, ତାହା ପରେ ସେବତୀ ପାଖୁଡ଼ା ଅଛି ଯୋଡ଼ି। କର୍ପୂର ଗୁଣ୍ଡ ଯେ ମେଞ୍ଚ ମେଞ୍ଚ ବିଛଣାରେ, ସିଞ୍ଚିଛନ୍ତି ନିରତେ ନାନା ଅତର ପନିରେ। ସେବା ପାଇଁ ରହିଅଛି ତକିଆ ଅପାର, ପୃଥକ ଆସନ ମାନ ଅଛି ବସିବାର। ମହାସମ୍ଭବେ ବରୁଣ ସଜା କରିଛନ୍ତି, ମୁଗ୍ଧ ହୋଇ ଦେଖୁଛନ୍ତି ସକଳ ନୃପତି। ପ୍ରଜାପତି ସଙ୍ଗେ ଋଷି 88 ସହସ୍ର, ଜଳପତି ପୁରେ ଆସି ହୋଇଲେ ଏକତ୍ର। ମଖାବ ଆସିଲେ ସଙ୍ଗେ ଘେନି ଦେବଗଣ, ବେଦ ଧ୍ୱନି କରି ତହିଁ ମିଳିଲେ ବ୍ରାହ୍ମଣ। ଲକ୍ଷ୍ମୀ ବିଭା ଲାଗି ଲାଖ ବିନ୍ଧା ଆୟୋଜନ, ଆସିଲେ ଦିଗ ଦିଗକୁ କରି ଦରଶନ। ମହାଲକ୍ଷ୍ମୀ ପୁରାଣ ଏ ଅମୃତ ସମାନ, କହି ବସିଲେ ସରିବ ନାହିଁ କଦାଚନ। ଜୟ ମହାଲକ୍ଷ୍ମୀ, ଜୟ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ପର ଭିଡ଼ିଓରେ ଆମେ ପଢ଼ିବା ନୃସିଂହ ଦେବଙ୍କର ବର ବେଶରେ ଆଗମନ। ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ପ୍ଲିଜ୍।